ୟୁଟ୍ୟୁବ୍ ଆମ ଭିଡ଼ିଓକୁ ଡିଲିଟ୍ କରିଦେଇଛି ଆଉ ଦେଇଦେଇଛି ଗୋଟେ ଷ୍ଟ୍ରାଇକ୍। ଏଠି ଲେଖା ହେଇଛି, ତିନିଟା କପିରାଇଟ୍ ଷ୍ଟ୍ରାଇକ୍ ତୁମ ଚ୍ୟାନେଲ୍ ଆସିଲେ, ତୁମ ଚ୍ୟାନେଲ୍ ଆଉ କାହା ସହିତ ଆସୋସିଏଟ୍ ଥିଲେ ଆପଣଙ୍କ ଚ୍ୟାନେଲ୍ ଟର୍ମିନେସନ୍ ହେଇପାରେ, ଟର୍ମିନେଟେଡ଼ ହେଇପାରେ। ମାନେ ୟୁଟ୍ୟୁବ୍ ଆମ ଚ୍ୟାନେଲ୍କୁ କେତେବେଳେ ବି ଡିଲିଟ୍ କରିପାରେ। ଭାଇ, ୟାକୁ ଦେଖିକି ମୁଣ୍ଡ ପୁରା ଟିଣ କି ନାହିଁ ମୁଁ ୟୁଜ୍ କରିଛି କାହାର ମ୍ୟୁଜିକ୍, ନାହିଁ ୟୁଜ୍ କରିଛି ମୁଁ କାହା ଭିଡ଼ିଓ, ନା ମୁଁ ୟୁଜ୍ କରିଛି ଏମିତି କାହା ଫଟୋ, ଯାହାଦ୍ୱାରା ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଆସିଛି। ଯେଉଁ କପିରାଇଟ୍ ଷ୍ଟ୍ରାଇକ୍ ମୋତେ ଆସିଛି, ସେଟା ହେଉଛି କି ଆଡୋବ୍ ସିଷ୍ଟମ୍ ଇନକର୍ପୋରେସନ୍। ଆଡୋବ୍ ହେଉଛି କ'ଣ? ଆଡୋବ୍ ସଫ୍ଟୱେୟାର କମ୍ପାନୀ, ଯେଉଁଥିରେ ସଫ୍ଟୱେୟାର ହିଁ ମିଳେ, ସଫ୍ଟୱେୟାର, ପେଡ୍ ସଫ୍ଟୱେୟାର ମିଳେ, ଯାହାର ସବସ୍କ୍ରିପସନ୍ ଲୋକ ଦେଇକି କରନ୍ତି। ତା ବିଷୟରେ ମୁଁ ଏଇ ଯେଉଁ ଭିଡ଼ିଓରେ ଷ୍ଟ୍ରାଇକ୍ ଆସିଛି, ଆ ବିଷୟରେ ମୁଁ ଡିଟେଲରେ କଥା ହେବି, କାହିଁ ମୋତେ ଷ୍ଟ୍ରାଇକ୍ ଆସିଛି ଆଉ ଆର କଣ୍ଡିସନ୍ କ'ଣ ରହିଛି, କ'ଣ ପ୍ରୋବ୍ଲେମ୍ ହେଇପାରେ। ଯଦି ଆପଣ ୟୁଟ୍ୟୁବର, ଆପଣଙ୍କୁ ନିହାତି ଜାଣି ରଖିବା ଦରକାର ୟୁଟ୍ୟୁବର କପିରାଇଟ୍ ପଲିସି ବିଷୟରେ ବହୁତ ସାରା ନଲେଜ। ଆକୁ ନିହାତି ଏ ଭିଡ଼ିଓ ଆପଣ ପୁରା ଦେଖନ୍ତୁ। ଯଦି ଆପଣ କ୍ରିଏଟର କିମ୍ବା ନୂଆ ଚ୍ୟାନେଲ୍ କରିଛନ୍ତି, ଯଦି ଆପଣଙ୍କ ଚ୍ୟାନେଲରେ 100 କିମ୍ବା 1000 କିମ୍ବା 500, 2000, 3000 ସବସ୍କ୍ରାଇବର ଅଛନ୍ତି, କପିରାଇଟ୍ ପଲିସି ବିଷୟରେ ନିହାତି ଜାଣି ରଖିବା ଦରକାର। ତିନିଟା କପିରାଇଟ୍ ଷ୍ଟ୍ରାଇକ୍ ଆସିଲେ ଚ୍ୟାନେଲ୍ ଯାଇପାରେ। ତିନିଟା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଲେ ବି ଚ୍ୟାନେଲ୍ ଯାଇପାରେ। କମ୍ୟୁନିଟି ଗାଇଡ଼ଲାଇନ୍ସ କ'ଣ, ଆଉ ଗୋଟେ ଭିଡ଼ିଓ କେତେବେଳେ ହେବ। ଯଦି ଜାଣିବାକୁ ଚାହୁଁଛନ୍ତି, ଓଡ଼ିଆରେ ବହୁତ ଡିଟେଲ୍ ଆପଣଙ୍କୁ ବୁଝିବାର ଅଛି, ସର୍ଟରେ କମେଣ୍ଟରେ ଜଣାନ୍ତୁ। କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ବିଷୟରେ ଆମେ କଥା ହେବା। ଆଉ ଆଜି ଆମେ କଥା ହେବା କପିରାଇଟ୍ ଷ୍ଟ୍ରାଇକ୍ ବିଷୟରେ, ମୋ ସହିତ କ'ଣ ଘଟଣା ଘଟିଛି କି ଏଇଟା କାହିଁକି ଆସିଛି କପିରାଇଟ୍ ଷ୍ଟ୍ରାଇକ୍। ତ ଆରମ୍ଭ କରିବା। ବହୁତ ସମୟ ଯିବନି ଆପଣଙ୍କର, ଆପଣ ବୁଝିଯିବେ କି ଭାଇ କପିରାଇଟ୍ ପଲିସି କ'ଣ, ଆ ଦେହରେ କ'ଣ କ'ଣ ସିଷ୍ଟମ୍ ଅଛି, କଣ୍ଟେଣ୍ଟ ଆଇଡି କ'ଣ, FUP କ'ଣ, ଫେୟାର ୟୁଜ୍ ପଲିସି କ'ଣ, ତାପରେ ଆପଣ କେତେ ଦିନ ଯାକେ ଷ୍ଟ୍ରାଇକ୍ ରହିବ, କେମିତି ଆପଣ କାଉଣ୍ଟର କ୍ଲେମ୍ କରିପାରିବେ, ଭିଡ଼ିଓ ଯଦି ୟୁଟ୍ୟୁବ୍ ଡିଲିଟ୍ କରିଦେଇଛି କେମିତି ରିକଭରି କରିବେ, ମାନେ ରିଟ୍ରିଭ୍ କରି ଆଣିବେ ୟୁଟ୍ୟୁବଠୁ। ତ ଆପଣଙ୍କର ଯଦି ମନିଟାଇଜେସନ୍ ଅନ୍ ହେଇକି ଅଛି, ତା ଦେହରେ କେମିତି ଆଫେକ୍ଟ କରିବ, ଭିଡ଼ିଓ ଅପଲୋଡ଼ିଂରେ କେମିତି ଆଫେକ୍ଟ କରିବ। ତ ଏଇସବୁ ଜିନିଷ ଆଜି ଆ ଦେହରେ କଭର କରିବା। କ'ଣ ପାଇଁ ମୋତେ କମେଣ୍ଟ ଆସିଛି ବହୁତ ସାରା, କିନ୍ତୁ ମୁଁ ଏ ଭିଡ଼ିଓଟା କଲି କାରଣ ଇନସିଡେଣ୍ଟ ଘଟିଛି, ସେଇଥିପାଇଁ କହୁଛି। ପ୍ରୋବ୍ଲେମ୍ କ'ଣ ହେଇଥିଲା କି ମୁଁ ଏଇ ଯେଉଁ ଭିଡ଼ିଓଟି 7 ମିନିଟ୍ର, ନିହାତି ମୁଁ ଜଣେଇ ରଖେ କି ଆ ଦେହରେ ମୋର ଟାଇଟେଲରେ ମିଷ୍ଟେକ୍ ଥିଲା। ୟୁଟ୍ୟୁବରେ ଏମିତି ବି ଏମ୍ପ୍ଲୟି କେହି ନାହାନ୍ତି ଯିଏକି ଓଡ଼ିଆ ଠିକ୍ସେ ବୁଝିପାରିବେ। ଓଡ଼ିଆର ଏମ୍ପ୍ଲୟି କେହି ନାହାନ୍ତି। ମୁଁ ଭାବୁଛି ଓଡ଼ିଆ ଭିଡ଼ିଓକୁ ରିଭ୍ୟୁ କରିବେ। ୟୁଟ୍ୟୁବ୍ର ଆଲଗୋରିଦମ୍ ଯେମିତିକି କଣ୍ଟେଣ୍ଟ ଟୁ କଣ୍ଟେଣ୍ଟ ମ୍ୟାଚ୍ କରିବେ। ମୁଁ ଆଉ ଏଇଠି ଆଉ ଗୋଟେ ଟ୍ୟାବ୍ ଖୋଲିକି ରଖିଛି, ଯେଉଁଥିରେ କପିରାଇଟ୍ ପଲିସିର ସବୁ ଯାକ ଡିଟେଲ୍ କହିବି, overview, fair use, making claim ଆଉ କପିରାଇଟ୍, ଏନଫୋର୍ସିଂ କପିରାଇଟ୍, ଆର ବିଷୟରେ ଆପଣଙ୍କୁ ଓଡ଼ିଆରେ ସବୁ କହିବି। ତେଣୁ ଏଇ ଯେଉଁ ଭିଡ଼ିଓଟି ଆମର ଯାଇଛି, ଟେକ୍ ଡାଉନ୍ ହୋଇଛି ୟୁଟ୍ୟୁବ୍ ତରଫରୁ, ଷ୍ଟ୍ରାଇକ୍ ଆସିଛି ଆଡୋବ୍ ଇନକର୍ପୋରେଟ୍ ତରଫ। ଆ ଦେହରେ କ'ଣ ହେଇଥିଲା କି ଆମର ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଥିଲା, ଏଥିରେ ହେଇଥିଲା ଗୋଟିଏ ୱେବସାଇଟ୍ର ରିଭ୍ୟୁ। ମନେ ରଖନ୍ତୁ, ଯେକୌଣସି ୱେବସାଇଟ୍କୁ ରିଭ୍ୟୁ କରୁଛନ୍ତି, ଯେଉଁଠି କିଛି କଣ୍ଟେଣ୍ଟ ଆପଣଙ୍କୁ ଫ୍ରିରେ ମିଳୁଛି, ତାକୁ ଅଥେଣ୍ଟିକେଟ୍, ଭେରିଫାଏଡ଼୍ କରନ୍ତୁ ଭାଇ, ସେଇଟା ଲେଜିଟ୍ ୱେବସାଇଟ୍ କି ନାହିଁ। ତ ମୁଁ ସେଇଟା ମିଷ୍ଟେକ୍ କରିଥିଲି, ଯେଉଁଥିରେ କି ତା ଦେହରେ ଯେଉଁ ପେଡ଼୍ ସଫ୍ଟୱେର୍ ଗୁଡ଼ା ଅଛି ଆଡୋବ୍ର କିମ୍ବା ବହୁତ ସାରା କମ୍ପାନୀଙ୍କର ପେଡ଼୍ ସଫ୍ଟୱେର୍, ସେଗୁଡ଼ା ସେଇଠି ଫ୍ରିରେ ମିଳୁଥିଲା। ତାର ରିଭ୍ୟୁଟା ମୁଁ କରିଦେଇଥିଲି, ତ ଗୋଟେ ଷ୍ଟ୍ରାଇକ୍ ପଡ଼ିଗଲା। ତେଣୁ ଏ ଯେଉଁ ଷ୍ଟ୍ରାଇକ୍ ପଡ଼ିଲା, ଷ୍ଟ୍ରାଇକ୍ ଆପଣଙ୍କ ଚ୍ୟାନେଲରେ ଯଦି ପଡ଼ିଛି, ଆପଣଙ୍କୁ ସିଲେକ୍ଟ ଆକ୍ସନ୍ ଦେଖାହେବ, ଯେଉଁଠି କଣ୍ଟାକ୍ଟ ଟୁ କ୍ଲେମେଣ୍ଟ, ତାଙ୍କ ଇମେଲ୍ ଆଡ୍ରେସ୍ ଆପଣଙ୍କୁ ମିଳିବ। ନହେଲେ କାଉଣ୍ଟର କେସ୍ ଆପଣ କରିପାରିବେ କି ଆପଣଙ୍କର ଯଦି ଭିଡ଼ିଓରେ ସେମିତି କିଛି କଣ୍ଟେଣ୍ଟ ନାହିଁ, ଫେକ୍ରେ ପଳେଇ ଆସିଛି, ଭୁଲରେ ପଳେଇ ଆସିଛି, ତ ଆପଣଙ୍କୁ ଏଇଠି ସବମିଟ୍ କଲେ ଭିଡ଼ିଓ ରିଟ୍ରିଭ୍ ହେଇଯିବ। ନହେଲେ ତାକୁ ଆପଣଙ୍କୁ ଯେଉଁ ଯିଏ ବି ଷ୍ଟ୍ରାଇକ୍ ଦେଇଛି, ତାଙ୍କ ମେଲ୍ରେ କଣ୍ଟାକ୍ଟ କରିପାରିବେ। ତା ଦେହରେ ତ ଆମର ଭାଇ ମିଷ୍ଟେକ୍ ଥିଲା। ଏ ଭିଡ଼ିଓ ମୋ ପାଖରେ ଏବେ ବି ଅଛି। ତ ମୁଁ ଦେଖିଲି, ଦୁଇ ତିନି ଥର ରିଭ୍ୟୁ କଲି। ମୋ ପ୍ରୋବ୍ଲେମ୍ ଥିଲା ଭାଇ, ମୁଁ କ୍ରସ୍ ଚେକିଂ କରିନଥିଲି, ଏ ସାଇଟ୍ଟା ଲେଜିଟ୍ ନାହିଁ। ତ ନା ମ୍ୟୁଜିକ୍, ନା ଭିଡ଼ିଓ, ନା ଫଟୋ କାହାର ଯଦି ଉଠେଇକି ଆପଣ ପକାଉଛନ୍ତି, ଷ୍ଟ୍ରାଇକ୍ ତ ଆସୁ, କିନ୍ତୁ କୌଣସି ୱେବସାଇଟ୍କୁ ବି ଯଦି ଆପଣ ରିଭ୍ୟୁ କରୁଛନ୍ତି, ଯଦି ଭେରିଫାଏଡ଼୍ କରେଇନାହାନ୍ତି, କ୍ରସ୍ ଚେକିଂ କରିନାହାନ୍ତି, ତା ଦେହରେ ବି ଷ୍ଟ୍ରାଇକ୍ ପଡ଼ିପାରେ ଭାଇ, ପଡ଼ିଛି ବୋଲି କହୁଛି। ତାପରେ ହେଲା ଷ୍ଟ୍ରାଇକ୍ଟା ଆସିଲା। ଷ୍ଟ୍ରାଇକ୍ଟା 90 ଡେଜ୍ ଯାକେ ଯିବ, 90 ଦିନ ଯାକେ। 90 ଦିନ ଭିତରେ ଆପଣଙ୍କ ଲାଇଭ୍ ଷ୍ଟ୍ରିମିଂକୁ ଟୋଟାଲି ରିଭୋକ୍, ମାନେ ବନ୍ଦ କରିଦେବେ ୟୁଟ୍ୟୁବ୍ ବାଲା, ନା ଆପଣ ଲାଇଭ୍ ଯାଇପାରିବେ। ଠିକ୍ ଅଛି। ଯଦି ଆପଣଙ୍କୁ ଦୁଇଟା ଷ୍ଟ୍ରାଇକ୍ ଆସିଲା, ଆପଣଙ୍କ ଲାଇଭ୍ ଷ୍ଟ୍ରିମିଂ ବନ୍ଦ ଥିବ, ଚ୍ୟାନେଲରେ ଯାହା ଭିଡ଼ିଓ ଅପଲୋଡ଼ ହେବ, ତାର ଆନାଲିଟିକ୍, ତା ପ୍ରୋସେସିଂରେ ବହୁତ ପ୍ରୋବ୍ଲେମ୍ ହେବ। ଥାର୍ଡ଼ ଷ୍ଟ୍ରାଇକ୍ ଯଦି ପଡ଼ିଲା, ଆପଣଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ିଂ ଫିଚର୍ ଅଛି, ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସିଏ ବନ୍ଦ ହେଇଯିବ। ଆପଣଙ୍କୁ ଟାଇମ୍ ଦିଆହେବ ଗୋଟେ ମନ୍ଥ କିମ୍ବା 2 ସପ୍ତାହ, ଯେଉଁଥିରେ ଆପଣ କାଉଣ୍ଟର କ୍ଲେମ୍ କରିକି ଆପଣଙ୍କ ଚ୍ୟାନେଲକୁ ରିକଭରି ପାଇଁ ମେଲ୍ ଫେଲ୍ କରିକି, ଟ୍ୱିଟ୍ ଫୁଇଟ୍ କରିକି କେମିତି କ'ଣ ଆଣିପାରିବା ପାଇଁ ସେ ବ୍ୟବସ୍ଥା ଆପଣ କରିବେ। ଯଦି ତିନିଟା ଷ୍ଟ୍ରାଇକ୍ ପଡ଼ିଲା, ତ ବହୁତ କ୍ରିଟିକାଲ କଥା କପିରାଇଟ୍ ମେଟେରିଆଲ। ତ ଡିଟେଲରେ କଥା ହେବା। ଆମ କଥା ଗଲା କି ଆମର କ'ଣ ହେଇଥିଲା। ଡିଟେଲ୍ଡ ଭିଡ଼ିଓ ହେଉଛି ଏଇଆ କି ଏଇ ଯେଉଁ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଉଛି ମୋ ଡିସ୍କ୍ରିପ୍ସନ୍, ଆପଣ ଯାଇକି ପ୍ରପର୍ ପଢ଼ିପାରିବେ। ଏଥିରେ କୁହାଯାଇଛି କି ଯଦି ଆପଣ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ୟୁଟ୍ୟୁବ୍ ଚ୍ୟାନେଲରେ ନିଜର କଣ୍ଟେଣ୍ଟ ବନାଉଛନ୍ତି, ତ ଆପଣ ଯଦି ସେଇ ୟୁଟ୍ୟୁବ୍ ପ୍ଲାଟଫର୍ମ ଦେହରେ ଅଲଗା କାହାର ବି କଣ୍ଟେଣ୍ଟ ବିନା ଅଥରାଇଜେସନରେ ତାଙ୍କୁ ନ ପଚାରିକି ୟୁଜ୍ କରୁଛନ୍ତି, ତାଙ୍କ ଫେସ୍, ତାଙ୍କ ଫଟୋ, ତାଙ୍କ ମ୍ୟୁଜିକ୍, ତାଙ୍କ ଭଏସ୍ କିଛି ବି ଆପଣ ୟୁଜ୍ କରୁଛନ୍ତି, ତାଙ୍କୁ ପ୍ରପର୍ କ୍ରେଡ଼ିଟ୍ ଦେଉନାହାନ୍ତି, ଡିସ୍କ୍ରିପ୍ସନରେ ତାଙ୍କୁ ମେନସନ୍ କରୁନାହାନ୍ତି, ତ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିପାରେ ଭାଇ। ତ ଏକ ମାନେ ଫାଷ୍ଟ ରୁଲ୍ କପିରାଇଟ୍ର ଏଇଆ, ବୁଝିଲେ? ଫେୟାର ୟୁଜ୍ ପଲିସି କ'ଣ? କିଏ କିଏ ଭିଡ଼ିଓକୁ ପକେଇ ପାରିବେ, କେଉଁମାନେ ମାନେ ତାଙ୍କ ଭିଡ଼ିଓକୁ ନିଜ ଚ୍ୟାନେଲରେ, ଆପଣ ଦେଖିଥିବେ ବହୁତ ରିଆକ୍ସନ୍ ଚ୍ୟାନେଲ୍ ଅଲଗା ମୁଭି ରିଆକ୍ସନ୍, ଫାଇଟିଂ ରିଆକ୍ସନ୍ କରୁଥିବେ। ତ ରିଆକ୍ସନ୍ ଯେମିତିକି ଲେଖା ହେଇଛି କମେଣ୍ଟ୍ରି, କ୍ରିଟିସିଜମ୍, ରିସର୍ଚ୍ଚ ଆଉ ଟିଚିଂ ଆଉ ନ୍ୟୁଜ୍ ରିପୋର୍ଟିଂ, ତ ସେମାନେ ୟୁଜ୍ କରିପାରିବେ କଣ୍ଟେଣ୍ଟକୁ, ପ୍ରପର୍ କ୍ରେଡ଼ିଟ୍ ବି ଦେବେ ଡିସ୍କ୍ରିପ୍ସନ୍। ତ ଆପଣଙ୍କର ଯଦି ଏଇଥିରେ ଚ୍ୟାନେଲ୍ ଅଛି, ବୁଝିପାରୁଥିବେ, ଟିଚିଂ ମାନେ ଗୋଟେ ଯଦି ସାଇନ୍ସର ପ୍ରୋଜେକ୍ଟ ହେଲା, ଯଦି କିଏ ୟୁଟ୍ୟୁବରେ ଅପଲୋଡ଼ କରୁଛି, ଆପଣ ତାଙ୍କୁ ଏକ୍ସପ୍ଲେନ୍ କରିବାକୁ ଚାହୁଁଛନ୍ତି କେମିତି କେମିତି କ'ଣ ହେଇଛି, ସେ ଭିଡ଼ିଓକୁ ଆପଣ ୟୁଜ୍ କରିପାରିବେ, ପ୍ରପର୍ କ୍ରେଡ଼ିଟ୍ ଦେବେ, ଦେନ୍ ଆପଣଙ୍କୁ ଷ୍ଟ୍ରାଇକ୍ ନ ପଡ଼ିପାରେ। ତାପରେ ଆପଣ ଯଦି କାହାର ମ୍ୟୁଜିକ୍ କିମ୍ବା ସର୍ଟ ଭଏସ୍ ଓଭର୍ କାହାର ପକାଇବାକୁ ଚାହୁଁଛନ୍ତି, ତ ଏଇଠି ଆପଣ ଦେଖିପାରୁଥିବେ, ଏଠି 15, 10, 15, 30 ସେକେଣ୍ଡ ଯାକେ ଫେୟାର ୟୁଜ୍ ପଲିସି ନେଉଛି, ଆପଣ ୟୁଜ୍ କରିପାରିବେ, କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିବନି। ତାପରେ ଆସିଲା ମେକିଂ କ୍ଲେମ୍, ଆପଣ କେମିତି କ୍ଲେମ୍ ଦେବେ। ତାପରେ ଏଇଠି ଆପଣ TMCA ଯେଉଁ ଲେଖା ହେଇଛି, ଡିଜିଟାଲ ମିଡ଼ିଆ ପଲିସି, ଆ ଦେହରେ ବହୁତ ସାରା ଆକ୍ଟ ଅଛି, ଆକୁ ଆପଣ ସିମ୍ପ୍ଲିଫାଏ ପାଇଁ ପଢ଼ିକି ନିହାତି ବୁଝିପାରିବେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, କେମିତି କ୍ଲେମ୍ ଦେବେ। ଯେଉଁଠି ଆସିଥିବ, ଯେମିତିକି ମୁଁ ଆପଣଙ୍କୁ ଏଇଠି କହୁଥିଲି, ଆକ୍ସନ୍ ବଟନ୍ ଅଛି, ସିଲେକ୍ଟ ଆକ୍ସନ୍, ତ ସିମ୍ପଲ୍ ସେଇ ଜିନିଷ ଏଇଠି ଲେଖା ହେଇଛି, ଆପଣ ଆକୁ ପଢ଼ିକି ବୁଝିପାରିବେ। ଆଉ ଗୋଟେ କଥା ହେଲା କଣ୍ଟେଣ୍ଟ ID କ'ଣ ଭାଇ? କଣ୍ଟେଣ୍ଟ ID କ'ଣ? ସପୋଜ୍ ମୋର କଣ୍ଟେଣ୍ଟ ID ଅଛି, ଆପଣ କେମିତି କରିବେ କଣ୍ଟେଣ୍ଟ ID? ଏଇଠି I button ଆଉ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦିଆହେଇଛି କଣ୍ଟେଣ୍ଟ ID କେମିତି କରାଯାଏ। କଣ୍ଟେଣ୍ଟ ID actually କ'ଣ, ମୁଁ ଆଉଥରେ କହୁଛି, ସେଥିରେ ବି କହିଥିଲି, ବହୁତ ପୂର୍ବର ଭିଡ଼ିଓ, ବହୁତ ୟୁଜଫୁଲ୍, ଯାଇକି ଦେଖିବେ। କି ଯଦି ମୋ ଭିଡ଼ିଓକୁ ଆପଣ ଡାଉନଲୋଡ଼୍ କରିକି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିବେ, ସେମ୍ ପୁରା କିଛି ଚେଞ୍ଜ ଫେଞ୍ଜ କରିବେନି, ସେଇଆ ଅପଲୋଡ଼ କରିବେ, ମୋତେ ୟୁଟ୍ୟୁବ୍ ତରଫରୁ ମେଲ୍ ପଳେଇ ଆସିବ କି ଭାଇ, ତୁମ ଭିଡ଼ିଓ ଅଲଗା ଚ୍ୟାନେଲ୍ ଅପଲୋଡ଼ ହେଇଛି, ତୁମେ କ'ଣ ଚାହୁଁଛ? ସେ ଭିଡ଼ିଓକୁ ଡିଲିଟ୍ କରାଇବ ନା ସେ ଭିଡ଼ିଓରେ ଯାହା ଆଡ଼୍ ଆସୁଛି ତା'ର ରେଭିନ୍ୟୁ ତୁମକୁ ଯିବ, ମାନେ ମୋ କତିକି ଆସିବ, ନା ସେ ଭିଡ଼ିଓ ସହିତ କ'ଣ ଆପଣଙ୍କୁ କରିବାର ଅଛି? ତ ସେଇ ସବୁ ଜିନିଷ, ନା ସେ ଭିଡ଼ିଓର ଯେଉଁ ଟ୍ରାକ୍ ଅଛି ତାକୁ କାଟିଦେବ, ବହୁତ ସାରା ଜିନିଷ ଆପଣଙ୍କୁ ଦେଖେଇବ। ତାକୁ କଣ୍ଟେଣ୍ଟ ID କୁହାଯାଏ। ତେଣୁ ନିଜ ଚ୍ୟାନେଲର ଗୋଟେ ଗୋଟେ କଣ୍ଟେଣ୍ଟ ID create କରନ୍ତୁ ନିଜ ଓନ୍ କଣ୍ଟେଣ୍ଟର। ଯଦି ଆଉ କିଏ ୟୁଜ୍ କରୁଛି, ତ ଆପଣ ଡାଇରେକ୍ଟ ତାଙ୍କୁ ଷ୍ଟ୍ରାଇକ୍ ଦେଇପାରିବେ। ଭଲ ଜିନିଷ କଣ୍ଟେଣ୍ଟ ID। ତାପରେ ହେଉଛି ଇନଫୋର୍ସିଂ କପିରାଇଟ୍, ଆକୁ ଆପଣ ନିହାତି ପଢ଼ିପାରିବେ, ସେମ୍ ଜିନିଷ ଲେଖା ହେଇଛି। ତ ଆଶା କରୁଛି ଆପଣ ବୁଝିପାରୁଥିବେ। ଆଉ ଏ ଲିଙ୍କ୍ ମୁଁ ଦେଉଛି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ପଢ଼ିପାରିବେ। ତ ଭାଇ, ସେ ଭୁଲ ଜମା କରିବେନି ଯେଉଁଗୁଡ଼ା ମୁଁ ଆପଣଙ୍କୁ କହିଲି। ତ ଆପଣଙ୍କୁ କିଛି ବା ନଲେଜ୍ ନିହାତି ମିଳିଥିବ ୟୁଟ୍ୟୁବ୍ ତରଫରୁ। ଯଦି ଆପଣ ଚାହୁଁଥିବେ ନିଜ ଚ୍ୟାନେଲଟା କରିବାକୁ କିମ୍ବା ୟୁଟ୍ୟୁବ୍ ପଲିସିସ୍ ବିଷୟରେ କିଛି ଜାଣିବା ପାଇଁ, ତ ଭିଡ଼ିଓ ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେବ। ଆଉ ଆପଣଙ୍କୁ ଜଣାନ୍ତୁ ଆପଣଙ୍କ କ'ଣ ପ୍ରୋବ୍ଲେମ୍ ଆସୁଛି ଭିଡ଼ିଓ ଏଡ଼ିଟିଂରେ, ଭଏସ୍ ଓଭରରେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି, ବହୁତ ସାରା ପ୍ରୋବ୍ଲେମ୍ ଆପଣ ନିହାତି ଫେସ୍ କରୁଥିବେ। ଯାହା ପ୍ରୋବ୍ଲେମ୍ ଆସୁଛି କମେଣ୍ଟରେ ଦିଅନ୍ତୁ, ଭିଡ଼ିଓ କରିକି ଅପଲୋଡ଼ ହେବ ଓଡ଼ିଆରେ ଫାଇନାଲ୍। ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଦେବେ, ନୂଆ ଭିଡ଼ିଓ ଯେତେବେଳେ ଆସିବ ଆପଣଙ୍କ ପାଇଁ ମୋ ପାଖରେ ପହଞ୍ଚିବ। ଆଉ thanks a lot for watching this video.